ଆଜି ପର୍ଯ୍ୟନ୍ତ ବନକଲାଗି ହେଇନଥିଲା, ତ କ'ଣ ପ୍ରକୃତରେ ମୁଖ୍ୟ କାରଣ ଥିଲା ଆଉ କାହିଁକି ହେଇନଥିଲା ବନକଲାଗି?
ଶୁଣନ୍ତୁ, ମହାପ୍ରଭୁଙ୍କର ବନକଲାଗି ଦୀର୍ଘ 17 ଦିନ ହେଲା, ମାନେ ଚିତାଲାଗି ଅମାବାସ୍ୟା ପରେ 2 ଦିନ ପରେ ବି ଆଜି ବନ୍ଦ ଥିଲା। ଗୋଟେ ଦାବି ଥିଲା ଆମର ଦତ୍ତ ମହାପାତ୍ର ସେବାୟତମାନଙ୍କର ଯେ ବର୍ତ୍ତମାନ ସେ ବୁଧବାର ବଦଳରେ ସେମାନେ ସୋମବାର ଗୁରୁବାର କରିବା ପାଇଁ ଗୋଟେ ପ୍ରସ୍ତାବ ଆସିଥିଲା। ଆଉ
ବନକଲାଗି ନୀତି ହେଇପାରୁନଥିଲା, ଆଜି ସେ ସମ୍ପର୍କରେ ଗୋଟେ ଆଲୋଚନା ହେଇଛି। ମହାପ୍ରଭୁଙ୍କ ସିଂହ ଶୃଙ୍ଗାର କେମିତି ହେବ?
ନାଇଁ, ସମସ୍ତଙ୍କ ସହିତ ଆଲୋଚନା ପରେ ସବୁ ନିଯୋଗ ସହିତ ଯେଉଁମାନେ ସେଥିରେ ସମ୍ପୃକ୍ତ ଥିଲେ, ଆସନ୍ତା ବୁଧବାର ଦିନ ମାନେ ଆସନ୍ତାକାଲି ବନକଲାଗି ହେବା ପାଇଁ ସ୍ଥିର କରାଯାଇଛି। ତେଣୁ ସେ ଅନୁଯାୟୀ ସମସ୍ତେ ସହଯୋଗ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ବୁଧବାର ଗୁରୁବାର ଭିତରେ?
ନାଇଁ, ବୁଧବାର ନିଷ୍ପତ୍ତି ହେଇସାରିଛି, ତେଣୁ ବୁଧବାର ହିଁ ହେବ।
ସ୍ଥାନୀୟ ନାଗରିକମାନେ ବରିଷ୍ଠ
ସେଇଟା ବିଷୟରେ ପରବର୍ତ୍ତୀ କାଳ ନିଷ୍ପତ୍ତି ହେଲା ପରେ କୁହାଯିବ, ପରେ ନିଷ୍ପତ୍ତି।